ପୌରାଣିକ ମତରେ ଶ୍ରୀକ୍ଷେତ୍ରକୁ ସଦାସର୍ବଦା ଅଷ୍ଟଚଣ୍ଡୀମାନେ ସୁରକ୍ଷା ଦେଇଥାନ୍ତି। ସେହି ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରୁ ଅନ୍ୟତମା ମା ରାମଚଣ୍ଡୀ। ମାଙ୍କର ରହିଛି ଅନେକ ମହିମା। ସେଇଥିପାଇଁ ତ ବର୍ଷ ତମାମ ମାଙ୍କ ପୀଠରେ ଲାଗି ରହିଥାଏ ଭକ୍ତଙ୍କ ଗହଳି।
ନମସ୍କାର, ମୁଁ ସତ୍ୟେନ୍ଦ୍ର ମୋହନ ମହାନ୍ତି। ଏମିତି ସମ୍ପର୍କ ଥାଉ ଓଡ଼ିଆ ଚ୍ୟାନେଲର ଆଉ ଏକ ନୂଆ ଅଧ୍ୟାୟକୁ ଆମେ ସ୍ୱାଗତ କରିବା ଏବଂ ଆଜି ଆମେ ଯିବା କୋଣାର୍କ ନିକଟସ୍ଥ ରାମଚଣ୍ଡୀ, ମା ରାମଚଣ୍ଡୀଙ୍କ ପୀଠକୁ। ସେଠି କିଭଳି ଭାବରେ କେବେଠୁ ସେ ମନ୍ଦିର ପ୍ରତିଷ୍ଠା ହେଇଛି, କିଭଳି ଭାବରେ ସେଠି ପୂଜା ଅର୍ଚ୍ଚନା କରାଯାଏ, କିଭଳି ଭାବରେ ବିଭିନ୍ନ ସ୍ଥାନରୁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ, ସାରା ଭାରତର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥାନ୍ତି ଏବଂ ସେଠି ପୂଜା ଅର୍ଚ୍ଚନା କରି ମାଆଙ୍କର ଆଶୀର୍ବାଦ ନିଅନ୍ତି ଏବଂ ବଣଭୋଜି କରି ଯାଆନ୍ତି।
ନିମାପଡ଼ାଠାରୁ ପ୍ରାୟ 24 କିଲୋମିଟର ଗଲେ ମା ରାମଚଣ୍ଡୀଙ୍କ ପୀଠ ପଡ଼ିଥାଏ। ନିମାପଡ଼ା କୁଶଭଦ୍ରା ନଦୀ ବ୍ରିଜ୍ ପରେ ଦକ୍ଷିଣ ପାର୍ଶ୍ୱ ରାସ୍ତା ଦେଇ ଆପଣଙ୍କୁ କୋଣାର୍କ ଅଭିମୁଖେ ଯିବାକୁ ପଡ଼ିବ। ବାଟରେ ଆପଣ ଗୋପ ବଜାର, ଜୁଣେଇ ଛକ ଅତିକ୍ରମ କରି ଅତି ସହଜରେ କୋଣାର୍କରେ ପହଞ୍ଚିଯିବେ। କୋଣାର୍କର ମୁଖ୍ୟ ବଜାରଠାରୁ ପ୍ରାୟ 5 କିଲୋମିଟର ଗଲେ ଆପଣ ଚନ୍ଦ୍ରଭାଗା ନିକଟରେ ପହଞ୍ଚିପାରିବେ। ଚନ୍ଦ୍ରଭାଗାଠାରୁ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡ଼ରେ ଗଲେ ମା ରାମଚଣ୍ଡୀଙ୍କ ପୀଠ ପଡ଼ିଥାଏ। କିମ୍ବଦନ୍ତୀ ଅନୁଯାୟୀ 1700 ଶତାବ୍ଦୀରେ କଳାପାହାଡ଼ ନାମକ ଜଣେ ବିଦ୍ରୋହୀ ହିନ୍ଦୁ ଇସଲାମ ଧର୍ମ ଗ୍ରହଣ କରିବା ପରେ ହିନ୍ଦୁ ପୂଜାର ସମସ୍ତ ମନ୍ଦିର ଧ୍ୱଂସ କରିବାକୁ ଶପଥ ନେଇଥିଲା। ସେ ସମୟରେ ମା ରାମଚଣ୍ଡୀଙ୍କ ମନ୍ଦିର କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଥିଲା। କଳାପାହାଡ଼ ସୂର୍ଯ୍ୟ ମନ୍ଦିର ଭାଙ୍ଗିବା ପରେ ମା ରାମଚଣ୍ଡୀଙ୍କ ମନ୍ଦିର ନିକଟକୁ ଯାଇଥିଲା। ମା ଏକଥା ଜାଣିପାରି ଜଣେ ମାଲୁଣୀର ବେଶ ଧାରଣ କରି କଳାପାହାଡ଼କୁ ସାକ୍ଷାତ କରିଥିଲେ। କଳାପାହାଡ଼କୁ ଭୀଷଣ ଶୋଷ ଲାଗିବାରୁ ସେ ମାଆଙ୍କୁ ପାଣି ମାଗିଥିଲା ଏବଂ ମା ତାକୁ ଦ୍ୱାରଦେଶରେ ଅପେକ୍ଷା କରାଇ କୁଶଭଦ୍ରା ନଦୀକୁ ପାଣି ଆଣିବାକୁ ଯାଇଥିଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ମା ଆଉ ଫେରି ନଥିଲେ। କଳାପାହାଡ଼ କ୍ଳାନ୍ତ ହୋଇ ମନ୍ଦିର ଭିତରକୁ ପ୍ରବେଶ କରି ସିଂହାସନ ଖାଲି ପଡ଼ିଥିବାର ଦେଖିବାକୁ ପାଇଲା। ସେ ଭାବିନେଲା, ମାଲୁଣୀଟି ନିଜ ସହିତ ସିଂହାସନରୁ ଦେବୀଙ୍କୁ ବି ନେଇଯାଇଛି। କଳାପାହାଡ଼ କ୍ରୋଧିତ ହୋଇ ମା ଯାଇଥିବା ଦିଗକୁ ଅନୁସରଣ କରି କୁଶଭଦ୍ରା ନଦୀ ନିକଟରେ ପହଞ୍ଚି ଦେଖିଲା, ନଦୀ ଗର୍ଭରେ ମା ଭାସୁଛନ୍ତି। ସେହି ସମୟରେ ନଦୀର ସ୍ରୋତ ପ୍ରଖର ଥିବାରୁ ସେ ନଦୀର ମଧ୍ୟଭାଗକୁ ଯାଇ ନପାରି ସେଠାରୁ ଫେରି ଆସିଥିଲା। ପରେ ପରେ ମା ରାମଚଣ୍ଡୀ ମନ୍ଦିର ପୂଜକକୁ ସ୍ୱପ୍ନରେ ଆସି କୁଶଭଦ୍ରା ନଦୀ କୂଳରେ ଏକ ମନ୍ଦିର ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଦିନଠାରୁ ମା ରାମଚଣ୍ଡୀ ବଙ୍ଗୋପସାଗର ଓ କୁଶଭଦ୍ରା ନଦୀର ମିଳନ ସ୍ଥଳରେ ପୂଜା ପାଇ ଆସୁଛନ୍ତି। ବର୍ଷସାରା ଅନେକ ପର୍ଯ୍ୟଟକ ମାଙ୍କ ଆଶୀର୍ବାଦ ପାଇବାକୁ ଏଠାକୁ ଆସିଥାନ୍ତି।
ମୋ ନାଁ ଦାଶରଥୀ ମହାପାତ୍ର।
ମା ରାମଚଣ୍ଡୀ, ଇଏ ହେଉଛି ମାଙ୍କର ରାମଚଣ୍ଡୀ ଶକ୍ତିପୀଠ। ଏଇ ଶକ୍ତିପୀଠ ମା ରାମଚଣ୍ଡୀ। ରାମଚଣ୍ଡୀ ମାଙ୍କର ନାଁ କାହିଁକି ହେଲା? ହଁ, ଆଉ ଅଯୋଧ୍ୟାର ରାମଚନ୍ଦ୍ର ଚାରିଦିଗେ ବୁଲିକିରି ଖୋଜିଲେ, କିନ୍ତୁ ସୀତାକୁ ପାଇଲେନି। ସୀତାକୁ ନ ପାଇବାରୁ ଏଇ ରାମଚଣ୍ଡୀ ଜାଗାରେ ଆସିକିରି ଚଣ୍ଡୀପାଠ କଲେ। ଚଣ୍ଡୀ କରିଥିବାରୁ ମା ଆବିର୍ଭାବ ହୋଇ ରାମଙ୍କୁ ପଚାରିଲେ ଯେ ତମେ ଏଇଠି ଚଣ୍ଡୀପାଠ କାହିଁକି କରୁଛ? ଯେ ମା ରାମଚନ୍ଦ୍ର କହିଲେ ଯେ ଏମିତି ଏମିତି ମୋର ପତ୍ନୀ କୁଆଡ଼େ ଚାଲି ଯାଇଛନ୍ତି, ମୁଁ ଏ ଚାରିଦିଗ ବୁଲିଗଲି କିନ୍ତୁ ପାଉନାହିଁ। କିନ୍ତୁ ମା ରାମକୁ ଭେଦ ବତାଇଲେ ଯେ ଏମିତି ଏମିତି ଲଙ୍କାର ରାବଣ ନେଇଯାଇଛନ୍ତି, ତୁମେ ସମୁଦ୍ରରେ ଗୋଟେ ସେତୁବନ୍ଧ ବାନ୍ଧିକିରି ଗଲେ କିନ୍ତୁ ସୀତାକୁ ଆଣିକିରି ଆସିବ। ସେଇଦିନରୁ ରାମଚନ୍ଦ୍ର ମାଆଙ୍କର ନାଁ ଦେଲେ ରାମଚଣ୍ଡୀ। କିନ୍ତୁ ଆଗରୁ ମାଆଙ୍କର ନାଁ ଥିଲା କଣେଇ ଚଣ୍ଡୀ। ହଁ, ସେଇ ମା ରାମଚଣ୍ଡୀ ପୀଠ ଇଏ ଶକ୍ତିପୀଠ। କିନ୍ତୁ ଏ ମାଛ କଣ୍ଟା ଏଇଠି ବହୁ ଦିନରୁ ରହିଛି। ହଁ, ଇଏ ସେ ବହୁତ ବଡ଼ ସମୁଦ୍ରରେ ଆସିକିରି ନାଗିଥିଲା ଗୋଟେ ତିମି ମାଛ। ସେ ମାଛ କଣ୍ଟା 2ଟା ଟ୍ରକ୍ ଚିଡ଼ିଆଖାନାକୁ ଚାଲିଗଲା, ଆଉ ଯୋଡ଼େ ପିସ୍ ଏଇଠି ରହିଲା ଲୋକମାନେ ଯଜମାନ ଦେଖିବା ପାଇଁ। ଆଉ ଯୋଡ଼େ ପିସ୍ ଗଲା ହାରି ସେଠି କ'ଣ ହରଚଣ୍ଡୀ, ହଁ, କୋଣାର୍କ ହରଚଣ୍ଡୀ ପାଖକୁ ଗଲା ହାରି ଲୋକମାନେ ଦେଖିବା ପାଇଁ। ହଁ, ସେଇ ମାଛ କଣ୍ଟା ଏଠି।
ଏଠାରେ କୁଶଭଦ୍ରା ନଦୀ ବଙ୍ଗୋପସାଗରରେ ମିଳିତ ହୋଇଥାଏ। ପିକନିକ୍ ପାଇଁ ଏହି ସ୍ଥାନଟି ଖୁବ୍ ଉପଯୁକ୍ତ। ଏଠାରେ ବଣଭୋଜି କରିବା ସହିତ ବୋଟିଂର ମଜା ମଧ୍ୟ ନେଇପାରିବେ।
ଆଜି ତ ଆମେ ଆସିଲେ, ମାଆଙ୍କ ପୀଠ ପରିଦର୍ଶନ କଲେ, ମାଆଙ୍କର ଆଶୀର୍ବାଦ ମଧ୍ୟ ଲାଭ କଲେ, ଅନେକ କଥା ଜାଣିଲେ, ମାଆଙ୍କର ମନ୍ଦିର ବିଷୟରେ ଅନେକ କଥା ଜାଣିଲେ। ଏଇଭଳି ଭାବରେ ଆପଣମାନଙ୍କ ସହିତ ସମ୍ପର୍କ ସବୁଦିନ ପାଇଁ ରହିଥାଉ। ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଖୁବ୍ ଅଳ୍ପ ଦିନ ଭିତରେ ଯୋଡ଼ି ହୋଇଯିବା ଆମେ, ଏବଂ ଆଉ ଅନ୍ୟ ଏକ ଅଧ୍ୟାୟକୁ ସ୍ୱାଗତ କରିବା ପାଇଁ ଆପଣଙ୍କ ସହିତ ଏମିତି ସମ୍ପର୍କ ରହିଥାଉ।